ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB lovely ଚ୍ୟାନେଲ୍କୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିଲା, ସବସ୍କ୍ରାଇବ୍ କରିବେ। ତ ଟାଇମ୍ ଆସିକି 8:42 ହେଇଗଲାଣି। ତ ମୁଁ ଗାଧେଇକି ଆସିଲି ଆଉ ଗାଧେଇକି ଆସିକି ଏବେ ଖାଇଦେଇଛି। ତ ଲଭଲି ବି ଏପଟେ ଶୋଇଛି। ଲଭଲି ଶୋଇଛି। ଆକ୍ଚୁଆଲି ତା ଦେହଟା ହିଁ ଭଲ ଲାଗୁନି ଆଉ ତ ମେଡ଼ିସିନ ଦିଆହେଉଛି, 3-4 ଦିନ ଅପେକ୍ଷା ତ ତା ଭିତରେ କମିଯିବ ବୋଲି ଆଶା ଅଛି ଆଉ କମିଯାଉ। ଆଉ ତ ସେ ତାକୁ ଆଜି ମୁଁ ସେ ପୁରା ଭୋର 4ଟାରୁ ଉଠିଥିଲା ଆଉ ତାକୁ ମୁଁ ଶୋଇ ଦେଇଛି। ଶୋଇ ଦେଇକି ଗାଧେଇ ଗଲି। ଗାଧେଇକି ଆସିଲା ବେଳେ ଯାକେ ଏମିତି ତ ଏବେ ଏତେବେଳେ ଯାକେ ବି ସେ ଶୋଇଛି। ଆଉ ମୁଁ ଯାଉଛି ମୋ କାମ ବି ସେପଟେ କରିଦେବି ଆଉ ରୋଷେଇ କରିଦେବି। ଦେଖନ୍ତୁ, ଆଜି ଜୋରେ ଶୀତ ବି ଲାଗୁଥିଲା, ତ ତାକୁ ମୁଁ ଶୀଘ୍ର ରୁମ୍ ଭିତରୁ ବାହାରକୁ ବାହାର କଲିନି। ଆଉ ତାର ସବୁ ତେଲ ମାଲିସ ଆଉ ଔଷଧ ଖାଇବା ତ ସବୁ କାମ ସାରିଦେଲି। ତାପରେ ରୁମ୍ରୁ ତାକୁ ବାହାର କଲି। ତ ଦେଖନ୍ତୁ, ତ ଖରା ହେଉଛି ଅଳ୍ପ ଅଳ୍ପ, ତ ଶୀତ ବି ଲାଗୁଛି ଆଉ ଖରାରେ ବସିବା ପାଇଁ ଭଲ ଲାଗୁଛି, ଗାଧୋଇବା ପାଇଁ ବି ଜମା ବି ଇଚ୍ଛା ହେଉନି। ଆଉ ମୁଁ ତ ଆଜି ମାନେ ତାର ଦେହ ଖରାପ ଯେହେତୁ ତ ପାଣି ଫାଣି ବେଶୀ ହେଉନି, ଅଳ୍ପ ଟିକେ ଗାଧୋଇ ପଡ଼ିଛି। ତ ଏମିତି ହେଇଛି। ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଥମରୁ ଦେଖିଲେ ହିଁ ଭଲ ଲାଗିବ ଭିଡ଼ିଓଟି, ତ ଜମା ସ୍କିପ୍ କରି କରି ଦେଖିବେନି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଲଭଲି ମାମା, ଦେଖନ୍ତୁ, ଏ ପିଲାଟା ଉଠି ପଡ଼ିକି ଏବେ ଟାଟା। ଲଭଲି ମାମା।
देखा आपने लापरवाही का नतीजा है।
ଝିଅ, ତ ମୁଣ୍ଡ କାହିଁ? ମୁଣ୍ଡ, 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 ଏଇଟା ମୁଣ୍ଡ। ହଁ, ମୁଣ୍ଡ କାହିଁ? ମୁଣ୍ଡ, ହଁ। ଆଉ ତ ପେଟ କାହିଁ? ପେଟ ହେଇଟା, ହଁ। ଆଉ ତ ପାଟି କାହିଁ? ପାଟି, ପାଟି, ପାଟି କୋଉଟା? ପାଟି, ପାଟି କାହିଁ? ହେଇଟା, ହଁ। ଆଉ ତ ଗୋଡ଼ କାହିଁ? ଗୋଡ଼। ତ କାନ, କାନ କାହିଁ? କାନ, କାନ କୋଉଟା? କୋଉଟା କାନ? ଲଭଲି ମାମା, କାନ କାହିଁ? ହେଇଟା, ହଁ, ଗୁଡ୍ ଗାର୍ଲ। ଆଉ ତ ଗୋଡ଼ କାହିଁ? ଗୋଡ଼, ତ ଗୋଡ଼ କାହିଁ? କୋଉଟା? ହେଇଟା ଥାଉ, ପିଆଜ କାଟିବା, ତରକାରୀ ବନେଇବା। ତ ଗୋଡ଼ କାହିଁ? ଗୋଡ଼, ଗୋଡ଼ କୋଉଟା? ଏଇଟା, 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 ହଁ, ଏଇଟା ଗୋଡ଼। ଥାଉ, ପିଆଜ କାଟିବା। ହଁ, ଯେତେ କୁଆଡ଼େ ଯିବୁ ବୁଲି? ହିଆଡ଼େ ଯିବୁ। ଲଭଲି ମାମା, ଶୁଣିଲୁ, ଶୁଣିଲୁ, କୁଆଡ଼େ ବୁଲି ଯିବୁ? କୁଆଡ଼େ, କୁଆଡ଼େ, କୁଆଡ଼େ ବୁଲି ଯିବୁ? କୁଆଡ଼େ, କୁଆଡ଼େ ବୁଲି ଯିବୁ କହିଦେ। କୁଆଡ଼େ ବୁଲି ଯିବୁ? କୁଆଡ଼େ? ହେଇଆଡ଼େ ଯିବା। ହଁ, ଟାଟା କରିଦେ, ଟାଟା, ଟାଟା। ଭାତ କେମିତି ଖାଇବୁ? କେମିତି ଖାଇଦେବୁ? ଥାଉ, ପନିକି ଅଛି, କାଟିଯିବ ହାତ। ତ ସେ ଆଜି ଶୀଘ୍ର ଉଠି ପଡ଼ିଛି ଆଉ ତ ଆସିକି ଏପଟ ସେପଟ ଦେଖନ୍ତୁ, ପୁରା ପାଣି ଢାଳି ଦେଇଛି ଏପଟ ସେପଟ ସବୁ ନା ପାଣି ଢାଳି ଦେଇଛି। ତ ତାକୁ ଚକୋଲେଟ୍ ଦେଇଥିଲି, ଚକୋଲେଟ୍ ଖାଇସାରିଲାଣି। ଏବେ ସେ ବସିଛି, ଏପଟ ସେପଟ ଟିକେ ହେଉଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କଟାକଟି କରିଦେବି ଆଉ ତରକାରୀ ବନେଇବି। ତୁ କ'ଣ କରୁଛୁ ମା? ଦେଖନ୍ତୁ, ଏବେ ରାତିର ଖାଇବା। ତ ରୁଟି ବେଲିକି ରଖିଦେଇଛି। ଦେଖନ୍ତୁ, ରୁଟି ବେଲିକି ରଖିଦେଇଛି ଆଉ ଏପଟେ ଗ୍ୟାସ୍ରେ ସନ୍ତୁଳା ବସେଇଛି। ତ ସନ୍ତୁଳା ହେଇସାରିଲା ପରେ ରୁଟି ସେକିବି। ଆଉ ଲଭଲି ବି ସେପଟେ ଖେଳୁଛି ଦାଣ୍ଡରେ। ତ ମୁଁ ଏବେ ଶୀଘ୍ର ଶୀଘ୍ର କାମ ସାରିକି ତାକୁ ରୁଟିକି ସନ୍ତୁଳାରେ ରୁଟି ଭିଜେଇକି ତାକୁ ଖାଇବାକୁ ଦେବି। ଆଉ ସେ ଖାଇସାରିଲା ପରେ ମେଡ଼ିସିନ ଖାଇବାର ଅଛି, ତ ଶୀଘ୍ର ଶୀଘ୍ର ସେଥିପାଇଁ ସାରୁଛି।
ଦେଖନ୍ତୁ, ବାହାରଟା ମାନେ ଗୋଟେ ଲାଇଟ୍ ସିଆଡ଼କୁ ଜଳୁଛି, ତ ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ତ ଏମିତି ସବୁ କାମ ଚାଲିଛି। ଆଉ ତ ସେ ସନ୍ଧ୍ୟାବେଳେ ଶୋଇପଡ଼ିଥିଲା ଆଉ ଉଠି ପଡ଼ିଲା। ଉଠିଲା ପରେ ମୁଁ ତାକୁ କିଛି ଖୁଆଇନି। ସେ ସେପଟେ ବାପା ଧରିକି ତାକୁ ବୁଲାଉଛନ୍ତି, ତ ମୁଁ ତା ଭିତରେ କାମ ଶୀଘ୍ର ଶୀଘ୍ର ସାରିଦେଉଛି। ତ ସେପଟେ ଗ୍ୟାସ୍ରେ ବସିଛି। ଦେଖନ୍ତୁ, ଏଥିରେ ଅଣ୍ଡା ଚପ୍ ଆଉ ବ୍ରେଡ଼୍ ଚପ୍ ଆଣିଥିଲେ। ତ ୟାକୁ ମୁଁ, ମୋର ଅଣ୍ଡା ଚପ୍ ବହୁତ ଫେଭରାଇଟ୍, ଆଉ ମୁଁ ଖାଇସାରିଲିଣି ଏବେ, ତାପରେ ରୁଟି ଖାଉଛି। ତ ଦେଖୁ ଦେଖୁ ଅଣ୍ଡା ଚପ୍ ମୁଁ ଫାଷ୍ଟ ଆଗ ଖାଇଦେଇଛି। ଅଣ୍ଡା ଚପ୍ ଦେଖିଲା ମାନେ ମୁଁ ରହିପାରେନି, ଖାଇଦିଏ। ରୁଟି, ସନ୍ତୁଳା ଆଉ ମାଛ। ଆଉ ଏଠି ବ୍ରେଡ଼୍ ଚପ୍, ଅଣ୍ଡା ଚପ୍ ଆକୁ ଫାଷ୍ଟ ଖାଇଦେଲି, ଭୋକ କରୁଥିଲି, ଆଉ ତାପରେ ରୁଟି ଖାଉଛି। ତ ଏବେ ଶୋଇବାକୁ ଯାଉଛି ଆଉ ଖାଇସାରିଲିଣି। ତ ଲଭଲି ବି ସେପଟେ ଶୋଇପଡ଼ିଲାଣି। ଆଉ ଏମିତିରେ ବି ନିଦ ଲାଗିଲାଣି। ଆଜି ବେଳାରେ ମୁଁ ଠିକ୍ସେ ଶୋଇପାରିନି। ଆଉ ତ ଆପଣମାନେ ବି ଖାଇକିନା ଶୋଇପଡ଼ନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ରୁଟି, ସନ୍ତୁଳା ସବୁ, ମାନେ ତାଙ୍କ ପାଇଁ ମାଛ, ଏମିତି ସବୁ ବନେଇଥିଲି, କିନ୍ତୁ ସେ ବାହାରେ ଖାଇ ଦେଇଥିଲେ ଆଜି। ତ ନାନକୁ ଚିକେନ୍ ଖାଇ ଦେଇକି ଆସିଥିଲେ ଆଉ ମୋ ପାଇଁ ଅଣ୍ଡା ଚପ୍ ଆଉ ବ୍ରେଡ଼୍ ଚପ୍ ଆଣିଥିଲେ, ତ ମୁଁ ସେଇଟା ଖାଇଦେଲି। ତ ଅଣ୍ଡା ଚପ୍ ମୋର ବହୁତ ପ୍ରିୟ। ଆଉ ତ ମୁଁ ଦେଖୁ ଦେଖୁ ଫାଷ୍ଟ ଖାଇଦେଲି ଅଣ୍ଡା ଚପ୍, ତାପରେ ରୁଟି ଖାଇଲି। ତ ଗୋଟେ ଦୁଇଟା ରୁଟି ଖାଇଲି। ତ ଅଣ୍ଡା ଚପ୍ ଆଉ ବ୍ରେଡ଼୍ ଚପ୍ ଯେହେତୁ ଖାଇଥିଲି, ତ ଆଉ ଭୋକ ହେଲାନି। ତ ଗୋଟେ ଖାଲି ରୁଟିକି ସନ୍ତୁଳା ଆଉ ଅଳ୍ପ ଟିକେ ମାଛ ଖାଇଦେଇକିନା ତ ଏବେ ଖାଇସାରିଲି। ଆଉ ସବୁ କାମ ବି ସାରିଦେଇଛି। ତ ଚୁଲି ଲିପି ଦେଇଛି ଆଉ ସବୁ କାମ ସାରିଦେଇଛି। ତ ଗ୍ୟାସ୍ ବି ପୋଛାପୋଛି କରିଦେଇଛି। ତ ସବୁ ବାସନ କୁସନ ବି ସବୁ ଧୁଆ ମଜା କରିଦେଇଛି। କ'ଣ ପାଇଁ ନା କାଲି ସକାଳ, ମାନେ ସକାଳୁ ଏବେ ଶୀତ ଥଣ୍ଡା ଜୋରେ ବି ଲାଗୁଛି, ତ ସକାଳୁ ବାହାରୁନି। ଝିଅର ଯେହେତୁ ମୋ ଝିଅର ମାନେ ଦେହ ଖରାପ, ତ ଜ୍ୱର ହେଇଛି, ସେଥିପାଇଁ ମୁଁ ଥଣ୍ଡାକୁ ବାହାରୁନି। ତ ସବୁ କାମ ସାରିଦେଇଛି। କାଲି ପୁରା ଲେଟ୍ରେ ଉଠିବି, ଶୀଘ୍ର ପୁରା ସକାଳୁ ଆଉ ଉଠିବିନି, ସେଥିପାଇଁ ସବୁ କାମ ସାରିଦେଇଛି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଖାଇକି ଏବେ ସବୁ କାମ ସରିଲା, ଆଉ ଯାଉଛି ଶୋଇବି। ତ ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେବି। ତ ରହୁଛି, ନମସ୍କାର। ତ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍।